ପିଲାମାନେ, ସୁପ୍ରଭାତ। ପିଲାମାନେ, ଦ୍ୱିତୀୟ ଶ୍ରେଣୀର ତୁମ ହସ ଖୁସି ବହିର ଆଜି କ୍ରିକେଟ ଖେଳ ପାଠ ବିଷୟରେ ପଠନ କାର୍ଯ୍ୟ ଆରମ୍ଭ କରିବା। କ୍ରିକେଟ ଖେଳ ପାଠର ନାଁ ହେଲା କ୍ରିକେଟ ଖେଳ। ଖେଳ ଦୁଇ ପ୍ରକାର ଥାଏ। ଗୋଟେ ଖେଳ ଘର ଭିତରେ ଖେଳି ହୁଏ, ଆଉ ଗୋଟେ ଖେଳ ଘର ବାହାରେ ପଡ଼ିଆରେ ହିଁ ଖେଳିବାକୁ ପଡ଼ିଥାଏ। ତ ଘର ଭିତରେ ଖେଳୁଥିବା ଖେଳ ଗୁଡ଼ିକ ଏଇ ଦେଖ, ଏ ହେଲା ଲୁଡ଼ୁ ପଟି। ଘର ଭିତରେ ଏହିପରି ଏହାକୁ ଖେଳନ୍ତି। ତା ସାଙ୍ଗରେ ଏଇ ଗୁଟି, ଏଇ ଗୁଟିକୁ ନେଇ ଲୁଡ଼ୁ ପଟି ଖେଳାଯାଏ। ଆଉ ଗୋଟେ ଘର ଭିତରେ ଖେଳ ହେଲା ଏ ତାସ। ଏଇ ହେଲା ତାସ। ତା ସହିତ ଘର ମଧ୍ୟରେ ଏଇ ରସିଡିଆଁ ମଧ୍ୟ ଖେଳାଯାଇଥାଏ, ଦେଖିପାରୁଛ। ତ ଇଏ ଗଲା ଘର ଭିତରେ ଖେଳ। ତାପରେ ଆମେ ଖେଳ ଖେଳିଲେ ଦେଖ, ଘର ବାହାରେ ବା ଯେଉଁଠି ପଡ଼ିଆ ଆବଶ୍ୟକତା ହୋଇଥାଏ, ତାହେଲେ ଏଇ ଫୁଟବଲ, ଏଇଟା ଘର ବାହାରେ ଖେଳାଯାଏ। ରିଙ୍ଗ ବଲ୍, ଏହାକୁ ମଧ୍ୟ ପଡ଼ିଆ ଦରକାର ହୁଏ। ଧାଁ ଦୌଡ଼ କରି ଏହାକୁ ଏମିତି ଫିଙ୍ଗି ଏହାକୁ ଖେଳିବା ପାଇଁ ହୁଏ। ଆଉ ଆଜିକାଲିର ପ୍ରିୟ ଖେଳ ହେଉଛି ଏହି କ୍ରିକେଟ ଖେଳ। ଏଇଟା ବ୍ୟାଟ୍ ଆଉ ବଲ୍, ଆଉ ଏହା ସାଙ୍ଗରେ ଷ୍ଟମ୍ପ ମଧ୍ୟ ଥାଏ, ତିନୋଟି ବାଡ଼ି ମଧ୍ୟ ଥାଏ। ତ ପଠନ କାର୍ଯ୍ୟ ଟିକେ ଆରମ୍ଭ କରିବା। ଦେଖ, ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ଶାଗୁଣା, ପେଚା, କାଠୁଆ ଆଦି ଇତ୍ୟାଦି ପଶୁପକ୍ଷୀମାନଙ୍କୁ ଡକା। ତ ଏଇଠି ଆମେ ଦେଖିବାକୁ ପାଉଛୁ ଆମ ପଠନ କାର୍ଯ୍ୟରେ ଯେ ଏଇଟା ହେଉଛି ପଶୁପକ୍ଷୀମାନେ କ୍ରିକେଟ ଖେଳ ଖେଳିବା ପାଇଁ ବିଚାର କରିଛନ୍ତି। ଆଉ ପଶୁପକ୍ଷୀମାନେ ମଧ୍ୟ ଖେଳ ଖେଳନ୍ତି, ଧାଁ ଦୌଡ଼ କରନ୍ତି। ତ ସେମାନେ କ୍ରିକେଟ ଖେଳ ଉପରେ ଆଲୋଚନା କରୁଛନ୍ତି। କେଉଁମାନେ? ବିଲୁଆ ଆଉ ଠେକୁଆ। ଏଇ ଦେଖ ଠେକୁଆର ଚିତ୍ର। ଏଇ ସବୁ ହେଉଛି, ଆଉ ଏଇଟା ହେଉଛି ବିଲୁଆର ଚିତ୍ର। ଏହିପରି ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀମାନେ ଥାଆନ୍ତି। ଏଇ ପଶୁମାନଙ୍କ ମଧ୍ୟରୁ ଏଇଟା ହେଉଛି ଠେକୁଆ, ଏଇଟା ହେଉଛି ବିଲୁଆ। ଠେକୁଆ ବିଲୁଆକୁ ଚିହ୍ନିଲ। ଏମାନଙ୍କୁ ନେଇ ଏମାନେ ଦୁହେଁ କଥା ହେଉଛନ୍ତି ଗୋଟେ ପଥର ଉପରେ ବସି। ଆଉ ବିଲୁଆ କହୁଛି, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ। ଖେଳିବା ନାହିଁ ଅର୍ଥ ଖେଳିବା ନାହିଁ କି? ଠେକୁଆ ତା କଥାରେ ହଁ ଭରିଲା। ଆଉ ସମୟକୁ ଆମେ ଯଦି ଦେଖିବା, ଖରାଦିନ ସରି ଆସୁଛି, ବର୍ଷା ନଥାଏ, ଅସହ୍ୟ ଗରମ ହେଉଛି। ପର୍ବତ ପାଖର ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ତ ଏ ହେଉଛି ଜଙ୍ଗଲର ଚିତ୍ର। ଏପରି ଏକ ଜଙ୍ଗଲ ଯେଉଁଠାରେ କି ସେମାନେ ବୋଧେ ବସିଛନ୍ତି ଆଉ ଆଲୋଚନା କରୁଛନ୍ତି। ତ ସେମାନେ କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଛନ୍ତି ଖେଳିବା ପାଇଁ। ଆଉ ସେଇ କ୍ରିକେଟ ଖେଳ ବିଷୟରେ ଆଲୋଚନା କରିବା ପାଇଁ ସେମାନେ ଖେଳ ପୂର୍ବରୁ ସଭାଟିଏ ଡାକିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ପାଇଁ ଏତିକି। ଆମେ ସେହି ସଭା ଓ ଖେଳ ବିଷୟରେ ଆମେ ପରେ ଆଲୋଚନା କରିବା।